ପଶ୍ଚିମବଙ୍ଗରେ ବାବ୍ରି ମସଜିଦ୍ ନିର୍ମାଣକୁ ନେଇ ଥମୁନି ବିବାଦ। ବାବ୍ରି ମସଜିଦ୍ ନିର୍ମାଣ ପାଇଁ ଜିଦ୍ରେ ଅଟଳ ପୂର୍ବତନ ଟିଏମ୍ସି ନେତା ତଥା ଜନତା ଉନ୍ନୟନ ପାର୍ଟି ମୁଖ୍ୟ ହୁମାୟୁନ୍ କବୀର। ମଙ୍ଗଳବାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାବ୍ରି ମସଜିଦ୍ ସମ୍ପର୍କରେ ଦେଇଥିବା ବୟାନ ଉପରେ କଡ଼ା ଜବାବ ଦେଇଛନ୍ତି ହୁମାୟୁନ୍। ସେ କହିଛନ୍ତି ଯେ ସେ ନିଶ୍ଚିତ ଭାବରେ ମୁର୍ଶିଦାବାଦରେ ବାବ୍ରି ମସଜିଦର ଏକ ନକଲ ନିର୍ମାଣ କରିବେ ଏବଂ ତାଙ୍କୁ କେହି ଏଥିରୁ ଅଟକାଇ ପାରିବେ ନାହିଁ। ସେ ଯୋଗୀ ଆଦିତ୍ୟନାଥଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରି କହିଛନ୍ତି କି ମୁଁ ଏକ ମସଜିଦ୍ ନିର୍ମାଣ କରିବି, ଯଦି ତୁମେ ପାରିବ ତେବେ ମୋତେ ଅଟକାଅ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପୂର୍ବରୁ ଏ ବିବାଦ ଏବେ ତୀବ୍ର ହେବାରେ ଲାଗିଛି, ଯେଉଁଠାରେ ସାମ୍ପ୍ରଦାୟିକ ପ୍ରସଙ୍ଗ ପୁଣି ଥରେ ଉଠୁଛି। ମୁର୍ଶିଦାବାଦରେ ହୁମାୟୁନ୍ କବୀର ଏଏନ୍ଆଇକୁ କହିଛନ୍ତି ଯେ ଏହା ଲକ୍ଷ୍ନୌ କି ଉତ୍ତରପ୍ରଦେଶ ନୁହଁ, ଏହା ହେଉଛି ବେଙ୍ଗଲ, ଯେଉଁଠାରେ ମମତା ବାନାର୍ଜୀ ଶାସନ କରନ୍ତି। ସେ କହିଛନ୍ତି ଯେ ଭାରତୀୟ ସମ୍ବିଧାନ ଅନୁଯାୟୀ ମୁସଲମାନମାନଙ୍କୁ ମସଜିଦ୍ ନିର୍ମାଣ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି, ଯେପରି ଅନ୍ୟମାନେ ମନ୍ଦିର କିମ୍ବା ଚର୍ଚ୍ଚ ନିର୍ମାଣ କରନ୍ତି। ହୁମାୟୁନ୍ କବୀର ଘୋଷଣା କରିଥିଲେ ଯେ ସେ ବାବ୍ରି ମସଜିଦ୍ ଭଙ୍ଗାଯିବାର ବାର୍ଷିକୀ ଡିସେମ୍ବର 6, 2025ରେ ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ 11 ଫେବୃଆରୀ 2026ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେ କହିଥିଲେ ଯେ ପ୍ରାୟ 1200 ଲୋକେ ସକାଳ 10ଟାରେ କୋରାନ ପାଠ କରିବା ସହିତ କାମ ଆରମ୍ଭ କରିବେ। ହୁମାୟୁନ୍ ଯୋଗୀ ଆଦିତ୍ୟନାଥଙ୍କୁ ଚ୍ୟାଲେଞ୍ଜ କରିଛନ୍ତି, ସେ କାମ ବନ୍ଦ କରି ଦେଖାନ୍ତୁ, କିନ୍ତୁ କହିଛନ୍ତି ଯେ ସେ ଭୟଭୀତ ନୁହନ୍ତି ଏବଂ କୌଣସି ଚାପର ବଶବର୍ତ୍ତୀ ହେବେ ନାହିଁ। ଯୋଗୀ ଆଦିତ୍ୟନାଥ ଆଜି ବାରାବାଙ୍କିରେ ଏକ ରାଲିରେ ବାବ୍ରି ମସଜିଦ୍ ସମ୍ପର୍କରେ ଏକ ବଡ଼ ବୟାନ ଦେଇଥିଲେ। ସେ କହିଥିଲେ ଯେ କେବେ ବି ମଧ୍ୟ ବାବ୍ରି ମସଜିଦ୍ ପୁନର୍ନିର୍ମାଣ ହେବ ନାହିଁ। ଯୋଗୀ କହିଥିଲେ କି ସେମାନଙ୍କର ସ୍ୱପ୍ନ କେବେ ପୂରଣ ହେବ ନାହିଁ। ରାମ ମନ୍ଦିର ବିଷୟରେ ଉଲ୍ଲେଖ କରି ସେ କହିଥିଲେ, ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ରାମଲାଲା ଆସି ସେଠାରେ ମନ୍ଦିର ନିର୍ମାଣ କରିବେ। ଆଜି ସେଠାରେ ମନ୍ଦିର ନିର୍ମାଣ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।